ଘରକୁ ଡିସଚାର୍ଜ ହେଇଥିଲେ, ସୁସ୍ଥ ହେଇକି ୱାକର ମଧ୍ୟ ଧରିକି ଚଲୁଥିଲେ, ଚାଲୁଥିଲେ, କିନ୍ତୁ ତାପରେ ହଠାତ୍ ତାଙ୍କର ଅକ୍ସିଜେନ୍ ଡ୍ରପ୍ କଲା, ସୋଡ଼ିୟମ୍ ପୋଟାସିୟମ୍ ଲେଭେଲ୍ସ ଡ୍ରପ୍ କଲା। ସେଇଟା ହେବା ପରେ ତାଙ୍କର ଆମେ ଯେତେବେଳେ ଏଇଠି ନେଇକି ଆସିକି ଆଡ଼ମିଟ୍ କଲୁ, ବେଡ୍ ସାଇଡ଼୍ ଏକ୍ସରେରେ ବାହାରିଲା କି ତାଙ୍କର ନିମୋନିକ୍ ପ୍ୟାଚେସ୍ ଅଛି ଲଙ୍ଗସରେ, ଲେଫ୍ଟ ଲଙ୍ଗସରେ ମ୍ୟୁକସ୍ ହେଇଯାଇଥିଲା। ସେ ଇନଫେକ୍ସନ୍ ଯୋଗୁଁ ତାଙ୍କର ହାର୍ଟ ଉପରେ ଇମ୍ପାକ୍ଟ ହେଲା ଆଣ୍ଡ ତାପରେ ତାଙ୍କର ବ୍ରେନ୍ ଷ୍ଟେମ୍ ଆଉ ଆମିଗଡାଲା ଏସବୁ ଇମ୍ପେୟାର ହେଲା, ଯେଉଁଥିପାଇଁ ତାଙ୍କର ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ ହେଇକି ରହିଲାନି। କାଲି ତାଙ୍କର ସାଇଲେଣ୍ଟ MI ଗୋଟେ ହେଇଛି। ତାପରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ତିନିଥର ହେଇଛି। ରିଭାଇଭ୍ କରିବା ପାଇଁ ଡକ୍ଟର ଚେଷ୍ଟା କରିକି ରଖିଥିଲେ ନନ୍ ଇନଭେସିଭ୍ ଭେଣ୍ଟିଲେଟରରେ, ଆଉ ତାପରେ ଆଜି 12:42ରେ ଚାଲିଗଲେ। ପୂର୍ବରୁ ତାଙ୍କର ଟିବିର ଟ୍ରିଟମେଣ୍ଟ ଚାଲିଥିଲା। ଏଇଠି ଆସିକି ଯେତେବେଳେ ନିମୋନିଆ, ତାଙ୍କର 4 ମାସ ସରିକି ଫିଫ୍ଥ ମନ୍ଥ ରନିଂ ତାଙ୍କର TB course.
For last 3-4 months ହେଲାଣି ସେ ଆମର ସ୍ପାଇନାଲ୍ ଇଞ୍ଜୁରିରେ ଆଡ଼ମିସନ୍ ହେଇଥିଲେ ଟିବି ସ୍ପାଇନ୍ରେ। ଆଉ 4 ମାସ ପରେ ସେଠୁ ଡିସଚାର୍ଜ ହେଇଥିଲେ। ଆଉ ତାପରେ ବର୍ତ୍ତମାନ ସେ ଘରକୁ ଯାଇଥିଲେ। ଘରୁ ବର୍ତ୍ତମାନ ଏଇ 5-6 ଦିନ ରହିଲା ପରେ ତାଙ୍କର ମେଟାବଲିକ୍ ଏନକେଫାଲୋପାଥି ହେଲା। ତାପରେ ସେ ଆସିକି ଆମର ଏସ୍ସିବିର ମେଡ଼ିସିନ ଆଇସିୟୁରେ ଆଡ଼ମିସନ୍ ହେଲେ। ଆଉ ବହୁତ ଦୁଃଖର କଥା ଯେ ଆଜି 28 ତାରିଖ ଦିନ ତାଙ୍କର ବହୁତ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ
ନାଇଁ, ଆଜି ଓଡ଼ିଶା ପାଇଁ ଗୋଟେ ଦୁଃଖର ବିଷୟ। ଆମେ ସମସ୍ତେ ଚେଷ୍ଟା କରିଥିଲୁ, ଭାଗ୍ୟ ସାଥ ଦେଲାନି। ଆଜି ଗୋଟେ ଏମିତି ମହାପୁରୁଷକୁ ଆମେ ହରାଉଛୁ, ଯାହା ପାଇଁକି ଆମ ସାରା ଓଡ଼ିଶାରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଆପଣମାନେ ଜାଣିଥିବେ, ହୁସେନ ରବି ଗାନ୍ଧୀ ଏକ ଧାରାର ଜଣେ କବି ଥିଲେ, ଲେଖକ ଥିଲେ। ସେ କଟକ ସହର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ତାଙ୍କୁ ହରାଇକି ବହୁତ ଦୁଃଖିତ ଏବଂ ଆଜିକା ଦିନରେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ତାଙ୍କ ପରିବାର ଭଲରେ ରୁହନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।